ବର୍ତ୍ତମାନ ଚର୍ଚ୍ଚିତ ଖବର, କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବହୁମତ ପାଇ ଭାରତୀୟ ଜନତା ପାର୍ଟି ଜିତିବା ପରେ କାହା ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ ଭିଡ଼ିବ ଦଳ, ଏ ଚର୍ଚ୍ଚା ଲାଗି ରହିଥିବା ବେଳେ ମିଳିଥିବା ସୂଚନା ଅନୁଯାୟୀ ଭାରତର Controller and Auditor General Girish Chandra Murmu ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ ହେଉଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ସମ୍ଭବତଃ ଆଜି ରାତି ସୁଦ୍ଧା ଏନେଇ ବିଧିବଦ୍ଧ ଘୋଷଣା ହୋଇଯିବ, କାରଣ ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ ଗିରୀଶ ମୁର୍ମୁ। ଏହା ସହିତ ତାପରେ କିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି, ସେ ହେଉଛନ୍ତି ଦୀପ୍ତି ରଞ୍ଜନ ମହାରଣା। ଓଡ଼ିଶା ଲୋକ କିମ୍ବା ଅନ୍ୟ ରାଜନୈତିକ ଦଳ ପାଇଁ ଏ ନାମ ବା ଏ ବ୍ୟକ୍ତିତ୍ୱ ଅଜଣା ଅଶୁଣା ହୋଇଥିବା ବେଳେ ବିଜେପି ଦଳରେ ସେ ଜଣେ ଚର୍ଚ୍ଚିତ ଚେହେରା ଏବଂ ଆଜି ହଠାତ୍ ବିଜେପିର ହାଇକମାଣ୍ଡଙ୍କ ପାଖରୁ ଖବର ପାଇ ସେ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଥିବା ଜଣାପଡ଼ିଛି। ହଠାତ୍ ଦୀପ୍ତିରଞ୍ଜନଙ୍କୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକରା ବିଜେପି ମହଲରେ ଚର୍ଚ୍ଚାର ବିଷୟ ହୋଇଛି।